ସିକ୍ୟୁରିଟି ୟୁଟ୍ୟୁବ ଚ୍ୟାନେଲରେ ମୁଁ ସୁନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରେସନ କାର୍ଡ ସମ୍ବନ୍ଧରେ, ଅର୍ଥାତ୍ ଯେଉଁମାନଙ୍କର ରେସନ କାର୍ଡ ଅଛି ଆଉ ଯେଉଁମାନଙ୍କର ରେସନ କାର୍ଡ ନାହିଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମ ଟପିକ ହେଉଛି ରେସନ କାର୍ଡ, ଅର୍ଥାତ୍ ରେସନ କାର୍ଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚିଛି। ଯେମିତିକି ଯଦି ଯେଉଁମାନଙ୍କର ରେସନ କାର୍ଡ ଅଛି, ସେମାନଙ୍କର ଯଦି ଫ୍ୟାମିଲିର ମେମ୍ବର କେହି ଆଡ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଫ୍ୟାମିଲିର ମେମ୍ବରକୁ ବର୍ତ୍ତମାନ ଆଡ୍ କରିପାରିବେ। ମେମ୍ବର ଆଡ୍ କରିବା ପାଇଁ ଆପଣମାନେ foododisha.gov.in ଯେଉଁ ୱେବସାଇଟ୍ ଅଛି, ମୁଁ ତଳେ ସ୍କ୍ରଲ୍ ବି କରିଦେଉଛି ୱେବସାଇଟ୍, ସେ ୱେବସାଇଟ୍କୁ ଯାଇକି ଆପଣମାନେ ଆଡ୍ ମେମ୍ବର ଉପରେ କ୍ଲିକ୍ କରିକି ଏଡ୍ ମେମ୍ବର କରିଦେବେ। ଏଡ୍ ମେମ୍ବର କରିବା ପାଇଁ ଆପଣମାନଙ୍କର ଯାହା ଯେଉଁ ମେମ୍ବରକୁ ଆପଣମାନେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଧାର କାର୍ଡ ଏବଂ ମନେ ରଖନ୍ତୁ, ଏଡ୍ କରିବା ପାଇଁ ହେଲେ ଆପଣଙ୍କର ରେସନ କାର୍ଡରେ ମୋବାଇଲ ନମ୍ବର ଥିବା ନିହାତି ଭାବରେ ଆବଶ୍ୟକ। ଯେଉଁମାନଙ୍କର ରେସନ କାର୍ଡରେ ମୋବାଇଲ ନମ୍ବର ନାହିଁ, ମନେ କରନ୍ତୁ, ସେମାନେ ବ୍ଲକ ଅଫିସକୁ ଯାଇକି ଯେଉଁ ଆମର ରେସନ ଡିପାର୍ଟମେଣ୍ଟ ଅଛି, ରେସନ ଡିପାର୍ଟମେଣ୍ଟ ସହିତ ସେଠି ଯୋଗାଯୋଗ କରିକି ଆପଣମାନେ ରେସନ କାର୍ଡରେ ମୋବାଇଲ ନମ୍ବର ପ୍ରଥମେ ଏଡ୍ କରନ୍ତୁ। ତାପରେ ଯାଇ ଆପଣମାନେ ରେସନ କାର୍ଡରେ ମେମ୍ବର ଏଡ୍ କରିବେ। ମେମ୍ବର ଏଡ୍ ହେଇସାରିଲା ପରେ କ'ଣ କରିବେ? ସେ ରିସିପ୍ଟକୁ ଆପଣମାନେ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଆପଣମାନଙ୍କର ଯେଉଁ ଡିଲର ପଏଣ୍ଟ, ମାନେ ଯେଉଁଠି ଆପଣମାନଙ୍କୁ ରେସନ ସାମଗ୍ରୀ ମିଳେ, ତ ସେଇ ଡିଲର ପଏଣ୍ଟରେ ଯାଇକି ଯୋଗାଯୋଗ କରିକି ଆପଣଙ୍କର ରେସନ କାର୍ଡର ଜେରକ୍ସ, ଯେଉଁ ରିସିପ୍ଟ ପାଇଥିବେ ସେ ରିସିପ୍ଟର ଜେରକ୍ସ ଏବଂ ଆଧାର କାର୍ଡର ଜେରକ୍ସ ସହିତ ଯାଉ ମନେ କରନ୍ତୁ ଯାହାକୁ ଆପଣ ଆଡ୍ କରିଛନ୍ତି ଅନଲାଇନରେ ନାମ, ତାକୁ ନେଇକି ଆପଣମାନେ ଡିଲର ପଏଣ୍ଟରେ ଯାଇକି KYC କରେଇ ନିଅନ୍ତୁ। ଇଏ ହେଉଛି ଗୋଟେ ବଡ଼ ଅପଡେଟ୍। ଆପଣମାନଙ୍କ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବର୍ତ୍ତମାନ ଚାଲିଛି 2026ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି eKYC dealer ପଏଣ୍ଟରେ ହେଉଛି। ପୂର୍ବରୁ ବହୁତ ଆଗରୁ ହଉନଥିଲା। ପାଖାପାଖି ମୋ ଜାଣିବା ହିସାବରେ 2 ବର୍ଷ ହେଲା ହଉନଥିଲା, ଯେଉଁ ନାମ ଏଡିଂଟା ହେଇପାରୁନଥିଲା। ତ ଏବେ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ନାମ ଏଡ୍ କରିନିଅନ୍ତୁ ଯାଇକି ଡିଲର ପଏଣ୍ଟରେ। ଦେନ୍ ସେକେଣ୍ଡ କଥା ହେଉଛି, ବିନା ରେସନ କାର୍ଡ ଧାରୀଙ୍କ ପାଇଁ କ'ଣ ଖବର ଅଛି ଦେଖନ୍ତୁ। ବିନା ରେସନ କାର୍ଡ ଧାରୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନଲାଇନରେ ଯାଇକି ଆବେଦନ କରନ୍ତୁ SFSS ପୋର୍ଟାଲରେ, ମାନେ ସ୍ୱତନ୍ତ୍ର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ SFSS ରେ ଯାଇକି, ସେ ଫୁଡ ଓଡ଼ିଶା ଭିତରେ ଯାଇକି ଆପଣମାନେ SFSS ରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଅନଲାଇନ ଆପ୍ଲାଏ କରିବେ। ଅନଲାଇନ ଆପ୍ଲାଏ କରିକି ସେଇ ଜିନିଷଟାକୁ ନେଇକି ଆପଣମାନେ ବ୍ଲକ ଅଫିସକୁ ଯିବେ। ଯେତେ ଜଣଙ୍କର ନାମ ପାଇଁ ଆପଣମାନେ ଆପ୍ଲାଏ କରିଥିବେ ରେସନ କାର୍ଡରେ, ସମସ୍ତେ ଯାଇକି ବ୍ଲକରେ ଯେଉଁ ରେସନ ଡିପାର୍ଟମେଣ୍ଟ ଅଛି, ସେ ରେସନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଆପଣମାନେ ତାର eKYC ମେମ୍ବର ମାନଙ୍କର କରିନେବେ। ଆଉ କିଛି ଦିନ ଭିତରେ ନୂଆ ରେସନ ମଧ୍ୟ ଆସୁଛି। ସବୁଠୁ ଗୋଟେ ବଡ଼ ନ୍ୟୁଜ୍, ରେସନ କାର୍ଡ ହେବା ଫଳରେ ଆପଣମାନେ ବହୁତ ସାରା ସର୍ଭିସ ପାଇପାରିବେ, ଯେମିତିକି ଆପଣମାନେ ମାଗଣାରେ ଗ୍ୟାସ୍ ପାଇପାରିବେ, PM କିଷାନ ପାଇପାରିବେ, CM କିଷାନ ପାଇପାରିବେ। ସବୁଠୁ ବଡ଼ କଥା ହେଲ୍ଥର କାର୍ଡ, ଯେମିତିକି ଆୟୁଷ୍ମାନ ଭାରତର କାର୍ଡ ପାଇପାରିବେ। ଏମିତି ବହୁତ ସାରା ବେନିଫିଟ ପାଇପାରିବେ, ଯେମିତିକି PM କିଷାନ ପାଇଲେ ଆପଣଙ୍କର ଷ୍ଟୁଡେଣ୍ଟ ସ୍କଲାରସିପ ପାଇପାରିବେ। ଏମିତି ବହୁତ ସାରା ବେନିଫିଟ ଆପଣମାନେ ଯଦି ଆପଣଙ୍କର ରେସନ କାର୍ଡ ରହୁଛି, ତେବେ ଆପଣମାନେ ପାଇପାରୁଛନ୍ତି। ଦେନ୍ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ ପାଇନାହାନ୍ତି କୌଣସି କାରଣରୁ, ଆଶା ଦିଦି ପାଖରୁ ପାଇନାହାନ୍ତି ବା ଅଙ୍ଗନବାଡ଼ିରୁ ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯେକୌଣସି ଅନଲାଇନ ସେଣ୍ଟରକୁ ଯାଇକି କିମ୍ବା ମୋବାଇଲରେ ମଧ୍ୟ ଆପଣମାନେ ଆୟୁଷ୍ମାନ କାର୍ଡର ଯେଉଁ ୱେବସାଇଟ୍ ଅଛି, ଆୟୁଷ୍ମାନ ଭାରତର ଯେଉଁ ୱେବସାଇଟ୍, ସେ ୱେବସାଇଟକୁ ଯାଇକି ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ। ତାକୁ ମଧ୍ୟ PVC card generate କରିପାରିବେ। ଯେଉଁମାନେ PVC card print କରିବା ପାଇଁ ଚାହୁଁଛନ୍ତି, ମୋ କଣ୍ଟାକ୍ଟ ନମ୍ବର ତଳେ ଅଛି, ସେଠି ଯାଇକି କଣ୍ଟାକ୍ଟ ନମ୍ବରରେ ମଧ୍ୟ ଅର୍ଡର କରିପାରିବେ। ଅଲ୍ ଓଭର ଇଣ୍ଡିଆ ଯେଉଁଠି ଥିଲେ ବି ମଧ୍ୟ ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ଏ ହେଉଛି ଗୋଟେ ଆଜିର ଅପଡେଟ୍ ରହୁଛି। ନମସ୍କାର, ଜୟ ଶ୍ରୀରାମ।